ବିସିସିଆଇର ବାର୍ଷିକ ପ୍ଲେୟାର କଣ୍ଟ୍ରାକ୍ଟରେ ପୁଣି ସାମିଲ ହୋଇଛନ୍ତି ଶ୍ରେୟାସ ଆୟାର, ଇଶାନ କିଷାନ। ଏହା ସହିତ ରିଷଭ ପନ୍ଥଙ୍କ ତାଲିକାରେ ଉନ୍ନତି ଆସିଛି, ତାଙ୍କୁ ଗ୍ରେଡ୍ ଏରେ ସାମିଲ କରାଯାଇଛି। ଗ୍ରେଡ୍ ଏ ପ୍ଲସ୍ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ରହିଛନ୍ତି। ସେମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିବ। ଗ୍ରେଡ୍ ଏରେ ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରିଷଭ ପନ୍ତ ରହିଛନ୍ତି। ସେମାନଙ୍କୁ ବାର୍ଷିକ 5 କୋଟି ଟଙ୍କା ମିଳିବ। ସେହିପରି ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟାସ ଆୟାରଙ୍କୁ ସାମିଲ କରାଯାଇଛି। ଏହି ଖେଳାଳିମାନେ ବାର୍ଷିକ 3 କୋଟି ଟଙ୍କା ପାଇବେ। 19 ଜଣ ଖେଳାଳିଙ୍କୁ ଗ୍ରେଡ୍ ସିରେ ରଖାଯାଇଛି। ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା ଏବଂ ହର୍ଷିତ ରାଣା ନୂଆ ମୁହଁ ଭାବରେ ବିସିସିଆଇ କଣ୍ଟ୍ରାକ୍ଟରେ ସାମିଲ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।